Hi guys, welcome back to my channel. ତ ଆଜି ହେଉଛି ୱେଡ଼ନେସଡେ, ଆଜି ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ତ ହ୍ୟାପି କୃଷ୍ଣ ଜନ୍ମାଷ୍ଟମୀ। ତ ମୁଁ ମୋର ପୂଜା ସାରି ନେଇଛି, ତାପରେ ରେଡ଼ି ହେଇକି ପଳେଇ ଆସିଛି ବ୍ରେକଫାଷ୍ଟ କରିବାକୁ। ଆମ ଘରେ ଜନ୍ମାଷ୍ଟମୀ ନାହିଁ, ତ ନର୍ମାଲ୍ ଯେମିତି ପୂଜା ହୁଏ ସେମିତି ହିଁ ମୁଁ ପୂଜା କରିନେଇଛି। ତ ତାପରେ ହବି ଆଜି ୱାର୍କ ଫ୍ରମ୍ ହୋମ୍ ନେଇଯାଇଛନ୍ତି। ତାଙ୍କର ଆଜି ଅପସନାଲ୍ ଥିଲା ଛୁଟି, ମାନେ ସେଇଟା ରାକ୍ଷୀ ପୂର୍ଣ୍ଣିମାରେ ନେଇଯାଇଥିଲେ, ତ ଆଜି ବାସ୍ ୱାର୍କ ଫ୍ରମ୍ ହୋମ୍ ହିଁ ପକେଇ ନେଇଛନ୍ତି। ସୋନାର ବି ଆଜି ଛୁଟି ଅଛି, ସିଏ ଅଛି ସେପଟେ ତା ଡାଡ଼ିଙ୍କ ପାଖରେ। ସେମାନେ ସବୁ ବ୍ରେକଫାଷ୍ଟ କରିସାରିଲେଣି। ମୁଁ ମୋର ଏଇଠି ବର୍ତ୍ତମାନ ମାନେ ଚକୁଳି ଆଉ ଏଠି ଆମର ବ୍ରହ୍ମପୁର ଫେମସ୍ ଗୁଗୁନି କରି ନେଇ ନେଇଛି, ତାକୁ ମୁଁ ଫାର୍ଷ୍ଟ ଖାଇନେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ପତିଦେବ ଏଇଠି ତାଙ୍କର କାମ କରୁଛନ୍ତି। ଆଜି ଅଫିସ୍ ବାଲା କାମ କରୁଛନ୍ତି ବୋଲି ବୋଧେ ଟିପଟପ୍ ହେଇକି ଟିକେ ବସିଛନ୍ତି ଡ୍ରେସ୍ ଫ୍ରେସ୍ ପିନ୍ଧିକି, ନାଇଁ କି?
ତମର କପଡ଼ା ଆଣିବାକୁ ଯାଇଥିଲି ତମକୁ ସେଇଥିପାଇଁ।
ତମ ଆମର ମାଇକ୍ ନାହିଁ, ସେଥିପାଇଁ ତମେ ଆହୁରି କହିଲେ ଆହୁରି ଏମିତି ଧୀରେ ଧୀରେ ଆମର କାହାକୁ ହେଲେ ଶୁଣାଯାଉନି।
ତମର ଫ୍ଲିପକାର୍ଟରୁ ଅର୍ଡ଼ର ଆଇଥିଲା, ସେଇଥିପାଇଁ ପିନ୍ଧିକିରି ଯାଇଥିଲି, ନହେଲେ ପିନ୍ଧିନଥାନ୍ତି।
ଓହୋ, ଖାଲି ଉପର ଆଡ଼ୁ ଏମିତି, ତଳ ଆଡ଼ୁ?
କି କଥା?
ତଳ ଆଡ଼ୁ ସେମିତି ଏକା। ତ ତାଙ୍କେ ତାଙ୍କର କାମ ଚଲେଇଛନ୍ତି। ତମେ କି କାମ କରୁଛ? ତମେ କ'ଣ ଜବ୍ କରୁଛ? କ'ଣ ଜବ୍ କରୁଛ?
ଜୋରୁକା ଗୁଲାମ।
ଜୋରୁକା ଗୁଲାମ? ଜୋରୁକା ଗୁଲାମ ହେଲେ ତ ମୋର ସେବା କରୁଛ। ତାକୁ ଛାଡ଼ିକି ଆଉ କ'ଣ ଜବ୍ କରୁଛ?
ମୁଁ କିଛି କରୁନି ସାଙ୍ଗ।
ଆଉ?
ऊपर वाला देता है जो, हम उसी को चलते हैं।
ଫାଲତୁ କଥା ଛାଡ଼, ତମେ କ'ଣ ଜବ୍ କରୁଛ କୁହ? ତମେ କ'ଣ ଜବ୍ କରୁଛ ଆମ ପାଇଁ ଖାଇବା ପାଇଁ ଯୋଉ?
ଝିଅକୁ ସ୍କୁଲ ନେବା, ଝିଅକୁ ସ୍କୁଲରୁ ଆଣିବା, ୱାଇଫ ପାଇଁ ପନିପରିବା ଆଣିବା, ଏଇ ହେଲା ଆମ ଜବ୍। ଏଇଗୁଡ଼ାକ କଲେ ମୋତେ ଆମ ୱାଇଫ ଖାଇବାକୁ ଦିଅନ୍ତି।
ନାଇଁ, ଯୋଉ ତମ ୱାଇଫ ପାଇଁ ଯୋଉ ଆଣ ଚିକେନ, ମାଛ, ଚିଙ୍ଗୁଡ଼ି ସବୁ ଆଣ, କଙ୍କଡ଼ା, ଗେଣ୍ଡା, ସାପ ସବୁ।
ତମେ ଗଲ।
ଆମର ଏଇଠି ଘରେ ସବୁ କପଡ଼ା ସବୁ ଶୁଖିଛି ଏପଟେ ସେପଟେ। ଯେହେତୁ ପାଗ କେମିତି ବୁଲେଇ ଏଇଟାକୁ, ଯେହେତୁ ପାଗ ଟିକେ ମେଘୁଆ ମେଘୁଆ, କେତେବେଳେ ବର୍ଷା ହେଇଯିବ ଜଣା ନାହିଁ, ସେଥିପାଇଁ ସବୁ ଘରେ ଏକା ଶୁଖିଛି। ହବି ବସିକି ତାଙ୍କର ଏଇଠି କାମ କରୁଛନ୍ତି। ହଜବେଣ୍ଡ ମାନେ ଘରେ କାମ କଲେ କି ମଜା, ଗପ ମାରି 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 ମାରି। ତମକୁ ଅଫିସରେ ଯାଇ କାମ କଲେ ଭଲ ଲାଗେ ନା ଘରେ ବସିକି?
ଅଫିସରେ କାମ କଲେ ଭଲ ଲାଗେ।
ବୋଲେ ଆମେ ତମକୁ କ'ଣ କ'ଣ କେଞ୍ଚୁଛୁ ନା କଣ୍ଟା ଲାଗିଛି ନା କ'ଣ?
ଇଆଡ଼େ ହେଇକିରି ଝିଅ କେଞ୍ଚୁଛି, ସିଆଡ଼େ ହେଇକିରି ମାଇକିନା କେଞ୍ଚୁଛି।
ଆଉ କିଛି କୁହାବନି ତମକୁ, ଆମେ ପଳଉ ଏ ଘରୁ। ଇତନା ବେଇଜ୍ଜତି ଏ ସୋନା।
ଆଉଥରେ ଆଉ ଗୋଟେ ଆଇଲାଣି।
ସୋନାର କଟୋରୀ କଟ ଭଳିଆ ଦେଖାଯାଉଛି। ଏ କ'ଣ?
ଫିସ୍।
ଫିସ୍। ଫିସ୍ର ଏଇଟା କ'ଣ, ସେଇଟା କ'ଣ?
ଏଇଟା I mouth.
ଓ, ମାଉଥରେ ଏମିତି ତଳେ ଥାଉଛି କି? ସୋନୁ, ସେ ହାପି କୃଷ୍ଣ ଜନ୍ମାଷ୍ଟମୀ।
Happy Krishna Janmashtami.
ତମକୁ ଟିକେ ଆମେ ରେଡି କରିବା କି? ତମେ କୃଷ୍ଣା ହବ କି? ହବନି? ମୁଁ ତାକୁ କେତେ କହୁଛି ଟିକେ କୃଷ୍ଣା ହେ, ରାଧା ବାଲା। ରାଧା ବାଲା ଆଉଟଫିଟ୍ ମୋ ପାଖରେ ନାହିଁ, କୃଷ୍ଣା ବାଲା ଅଛି, ତ ତାକୁ ମୁଁ କହୁଛି ଟିକେ କୃଷ୍ଣା ହେ ବୋଲି। ସେଇଟା ବି ହେଲେ କାମ ଚଲାଅ ଯୁଗାଡ଼ ବାଲା ହବ। କୁଆଡ଼େ ଦୌଡ଼ିଲାଣି।
ରେଡି ହଉନା।
ଆମେ ଘୁମିଯିବା ପୁରା ବାହାରକୁ, ମାନେ ଟ୍ରେନରେ କିଏ କି କୁଆଡ଼େ ଏମିତି ପୁରା ଦୂର ଦୂର।
ନାଇଁ।
ନାଇଁ।
ଆମେ ସ୍କୁଟିରେ ଯିବା। କଣ ନାଇଁ? ଆକୁ ନେଇ ଶୁଣ ତ।
ଆକୁ ନେଇ ଶୁଣାଲୋ। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ବାହାରକୁ ବାହାରିଛୁ। ବାହାରକୁ ମାନେ ଯାଉଛୁ ଟିକେ ଏକ୍ସପ୍ଲାନେଟ୍ ମଲ୍ ଆଡ଼େ। ଯାଇନୁ ସେଇଠିକି କେବେଠୁ ହେଇଗଲାଣି, ମାସେ 2 ମାସ ପାଖାପାଖି ହେଲାଣି। ଯେତେବେଳେ ମୁଁ ନୂଆରେ ଷ୍ଟାର୍ଟ କରିଥିଲି ଚ୍ୟାନେଲ୍, ସେତେବେଳେ ଯାଇଥିଲୁ। ଆଜି ଟିକେ ନାକୁ ଛୁଟି ଅଛି, ମାନେ ହବି ତାଙ୍କର ୱାର୍କ ଫ୍ରମ୍ ହୋମ୍ ଥିଲା, ତ ଆଜି ଟିକେ ଜଲ୍ଦି ହିଁ ତାଙ୍କର କାମ ସାରି ନେଇଛନ୍ତି। କାମ ବି ଏତେ କିଛି ନଥିଲା। ଆଉ ସୋନା ବି କହୁଥିଲା ନା ଯିବ ଯିବ କହିକି, ସେଥିପାଇଁ ଆମେ ଟିକେ ଯାଉଛୁ। ସୋନା କ'ଣ କରୁଛି? ସୋନୁ, କ'ଣ କରୁଛ?
ମୋବାଇଲ ଦେଖୁଛି।
ଆମେ କୁଆଡ଼େ ଯାଉଛେ?
ହଁ।
କୁଆଡ଼େ ଯାଉଛେ?
Big super market.
ତ କ'ଣ କରିବ ସେଠି?
ଖାଇବି।
ଖାଇବ ତ ସେଥି
ହୋଟେଲ ବି କରୁଛି।
ତମେ ତ ସେଥିପାଇଁ ଏକା ଯାଉଛ ନା। ହବି ଏଜ୍ ୟୁଜୁଆଲି ତାଙ୍କ ସିଟ୍ରେ। ଆଉ ତ ଆଜି ଟ୍ରାଫିକ୍ ଏତେ ମିଳୁନି, ତଥାପି ମଧ୍ୟ ସୋନା ସେଇଠିକି ଯାଉ ଯାଉ ଫାଷ୍ଟ କ'ଣ କହିବ ନା ହଙ୍ଗ୍ରି ହଙ୍ଗ୍ରି ହଙ୍ଗ୍ରି, ମାନେ ତାକୁ ଫାଷ୍ଟ ଖାଇବାର ଅଛି। ସେଇଠି ଯାଇକି ଯେଉଁ ତାର ଫୁଡ଼୍ କୋର୍ଟ ଥାଏ ଯେଉଁ, ସେଇଠି କିଛି ବି ତାକୁ ଖାଇବାର ଥାଏ। ତାପରେ ସେଥିରେ ଯେଉଁ ତାର ଏଲିଭେଟରରେ, ଏସ୍କାଲେଟରରେ ଦୁଇ ଚାରି ଥର ତଳକୁ ଉପରକୁ ତଳକୁ ଉପରକୁ ହେଇଗଲେ ତାର ହେଇଗଲା, ତାର ବିଗ୍ ସୁପର ମାର୍କେଟ ବୁଲା ହେଲା। ସେ ସେଥିପାଇଁ ହିଁ ଯାଏ। ଆଉ ମୁଁ ଯାଏ କ'ଣ, ଚାରିଆଡ଼େ ଟିକେ ବୁଲାବୁଲି କରେ, ଟିକେ କ'ଣ ଦେଖେ, ଯଦି ଇଚ୍ଛା ହୁଏ ନେଇକି ଆସେ, ନହେଲେ ନାହିଁ। ହବି ଯେ ଆମେ ଦୁଇ ଜଣ ଯେହେତୁ ଯାଉ, ସେଥିପାଇଁ ସେ ଯାଆନ୍ତି ଆଉ। ତ ଅନ୍ଧାର ବି ହେଇ ହେଇ ଆସିଲାଣି। ମୁଁ ମୋର ଆଉଟଫିଟ୍ ଦେଖେଇବାକୁ ଆଜିର ମାନେ କ୍ୟାମେରା ଅନ୍ କରିନେଲି। ଏଇଟା ମୁଁ ଆଜି ହିଁ ଅର୍ଡ଼ର କରିଛି, ମାନେ ଫ୍ଲିପକାର୍ଟରୁ ଆଜି ହିଁ ଆସିଛି। ମାନେ ଅର୍ଡ଼ର କେବେଠୁ କରିଥିଲି, ଆହୁରି ବି ବହୁତ ସାରା କରିଛି, ସେଗୁଡ଼ାକ ମଧ୍ୟ ଆସିବାର ଅଛି। ସେଗୁଡ଼ାକ ୱାନ୍ସ ଆସିଗଲେ ମୁଁ ତାର ମାନେ ହଲ୍ ସେୟାର କରିବି। ଯେହେତୁ ମାନେ ଆଜି ଆସିଛି, ଆଜି ବାହାରୁ ଯିବାର ଅଛି, ସେଥିପାଇଁ ମୁଁ ପିନ୍ଧି ପକେଇଲି, ନହେଲେ ରଖିଥିଲି ସବୁ ଯାକ। ୱାନ୍ସ ଆସି ସାରେ, ତାପରେ ହଲ୍ ସେୟାର କରିସାରିଲା ପରେ ତାପରେ ପିନ୍ଧିବି ବୋଲିକିନା, ବଟ୍ ମନ ରହିଲାନି। ମାନେ ସୋନା ଏ ଉପରେ ପୁରା ମୋ, ମାନେ ଏ କଥାରେ ପୁରା ମୋ ଉପରେ ହିଁ ଯାଇଛି। ତାର ବି କିଛି ବି ନୂଆ ଜିନିଷ ଫାଷ୍ଟ ଆସିବ, ମାନେ ଡ୍ରେସ୍ ଆସିବ ବୋଲେ ସିଏ ମାନେ ସାଙ୍ଗେ ସାଙ୍ଗେ ହିଁ ତାକୁ ପିନ୍ଧି ନେବ ବୋଲି କହିବ। ତାର ମାନେ ୱେଟ୍ ତା ମନରେ ଟିକେ ନାହିଁ। ମୁଁ ସବୁଦିନେ ତାକୁ ଗାଳି କରେ, କିନ୍ତୁ ମୁଁ ମନେ ମନେ ଜାଣିଛି ମୋର ବି ନେଚରଟା ସେମିତି ହିଁ। ତାପରେ ମା ବୋଲି ତ କିଛି ତ କହିବାକୁ ପଡ଼ିବ ସବୁ କଥା। ମାନେ ମୁଁ ବି ପିଲାଦିନେ ସେମିତି ହିଁ କରୁଥିଲି ବୋଲି ତା ମାନେ ନୁହଁ ତାକୁ ହେଲେ ମୁଁ ଆପ୍ରିସିଏଟ୍ କରେ, ହଁ କରେ କରେ। ତ ବାସ୍ ପିନ୍ଧି ପକେଇଛି। ତ କେମିତି ଲାଗୁଛି କ'ଣ ଟି ସାର୍ଟଟା ମୋତେ କମେଣ୍ଟ କରିକି ନିଶ୍ଚୟ ହିଁ ଜଣେଇବେ। ଚାଲନ୍ତୁ, ବର୍ତ୍ତମାନ ସେଇଠି ଗଲେ ହିଁ କଥା ହେଉଛି। ଏଇଠି ଆଉ ମାନେ ଲାଇଟ୍ ବି ନାହିଁ, ଦେଖା ବି ଯିବନି ଭଲସେ। ତ ଗଲେ ସେଇଠି କଥା ହେଉଛି। ସୋନା ମଜୁ, ସୋନା ମଜୁ।
I am Big Supermarket. Hi.
And why are you sitting here?
I want mama.
Why are you sitting here?
ଆଉ ଏଇଠି ମୁଁ ବସିବା ନାହିଁ ଖାଲି କଟିକା ଅଛନ୍ତି।
ଆଚ୍ଛା।
ମୁଁ ତମ ଆଗେ ବସିଥିଲି, ଆଈ ଏଇଠି ବସିଥିଲା, ପୂଜା ଏଇଠି ବସିଥିଲା, ଦାଦା ଏଇଠି ବସିଥିଲା।
ଏବେ ନାହିଁ କିଛି? ଏବେ କିଛି ନାହିଁ?
ଏଇଠି ନାହିଁ, ଏଇଠି ସରିଗଲା। ତାଙ୍କର ଅଛନ୍ତି।
ଓହୋ। ସୋନା କ'ଣ ଖାଇବ?
Pizza, pizza.
ପଳେଇଲା କୁଆଡ଼େ? Wow. Happy? Happy? ଚଲୋ ଚଲୋ। ନାଇଁ, ତାଙ୍କର କିଏ ଥିବ ପଚାରି ଦଉନ। ଏଠି ଲେଖା ହେଇଛି ତ ତାଙ୍କ ଇଏ ନାଁ ଯାକ ବୋଧେ, ଭିଭୋ, ରେଡମି।
S23 Ultra, S23 23 Ultra ସେଇପଟ side. S23 Ultra.
ତ ଫ୍ରେଣ୍ଡସ୍, ହବି ଏତେ ଦିନ ହେଲା ଭୁବନେଶ୍ୱରରେ ରହିକି ଗାଡ଼ି
କିଣା ହେଲା।
ଗାଡ଼ି ଚଲେଇ ମଧ୍ୟ ତାଙ୍କ ରାସ୍ତା ଜଣା ପଡୁନି। ମାନେ ଫ୍ଲାଏଓଭର ତଳେ ଯିବାର ଥିଲା, ଉପରେ ଚଢ଼ା ଦେଲେ। ଏବେ ଆଉ ଥରେ କେତେ କିଲୋମିଟର ଗଲେ ଆଉ ଥରେ ମିଳିବ ପରା। ଆଉ ସେ ଭିତରେ ଆଉ କିଛି ଭିଡ଼ିଓ କରିନୁ, ମାନେ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି କାମ ସାରିକିରି ଆସିଲୁ। ବାସ୍ ଟିକେ ଟିକେ କ'ଣ ଯାହା କରିଥିଲୁ। ତାପରେ ସେଇଠିର ଫୁଡ୍ କୋର୍ଟକୁ ଗଲେ ହେରି ବହୁତ ସାରା ଟାଇମ୍ ପଳାଏ। ଏ ଦୁଷ୍ଟ ଯୋଗୁଁ 5 ଘଣ୍ଟା ବସିକି ଖାଏ ସେଇଠି, ଧୀରେ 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 ଚଟେଇଙ୍କ ଭଳି।
ମୋର ଡ୍ରେସ୍ କିଣା ହେଲା।
ତାର ବର୍ଥଡେ ଆସୁଛି ଯେହେତୁ ନେକ୍ସଟ ମନ୍ଥ, ତ ଆସିଛୁ ତ କିଣି ନେଇକି ପଳେଇଲୁ, ମାନେ ମ୍ୟାକ୍ସରୁ ଯାଇକି ନେଇକି ଆସିଲୁ ହେରି। କିଛି ମାନେ ଏମିତି ଫ୍ୟାନ୍ସି ଫ୍ୟାନ୍ସି ନାହିଁ, ମୋତେ ଫ୍ୟାନ୍ସି ଫ୍ୟାନ୍ସି ବିଲକୁଲ ଭଲ ଲାଗେନି, ବାସ୍ ନର୍ମାଲ। ଏଠି ଠିକ ରାସ୍ତାରେ ତ ଆସିଥିଲ ନା କ'ଣ? ହଁ ନା ନାଇଁ ବା?
ତମେ କରୁନ। ସେଇଟା ଜେଲେବି ହାଟ, ସେଇଟା ସେପଟେ ଯାଇଥାନ୍ତେ।
ମୁଁ ଲାଇଟ୍ ଲଗେଇ ନେଲି, ଅନ୍ଧାର ଯେହେତୁ ହେଲା। ତ କ'ଣ କହୁଥିଲି? ହଁ, ଫ୍ୟାନ୍ସି ଫ୍ୟାନ୍ସି ମୋତେ ଏତେ ଭଲ ଲାଗେନି ବିଲକୁଲ। ସେଟା ପିଲା
ଆମର ନ୍ୟୁ ଡ୍ରେସ୍ କିଣା ହେଲା।
ହଁ, ହେଲା, କହିଲୁ ତ। ତ ସେଇଟା ପିନ୍ଧିବାକୁ ବି ବିଲକୁଲ କମ୍ଫର୍ଟେବଲ୍ ଲାଗେନି, ତାପରେ
ମାମା।
ବେଶୀ ଦିନ ପିନ୍ଧି ବି ହୁଏନି। ହଁ।
ମା, ଭିଡ଼ିଓକୁ କହିଦେ ସୃଷ୍ଟିର ନ୍ୟୁ ଡ୍ରେସ୍ ଅଛି।
ସୃଷ୍ଟିର ନ୍ୟୁ ଡ୍ରେସ୍ କିଣା ହେଲା, ସେ ବିଷୟରେ ଏକା ମୁଁ କହୁଛି। ତ କ'ଣ କହୁଥିଲି? ସେ ମୋତେ ବାରମ୍ବାର ମଝିରେ ଟୋକି ଦେଉଛି, ମୁଁ ଭୁଲି ଯାଉଛି ସେ କ'ଣ କହୁଥିଲା। ତ ସେଇଟା ମାନେ ନର୍ମାଲ ଆଣିଲେ ସେଇଟା ବାକି ଦିନ ଗୁଡ଼ାକରେ ମଧ୍ୟ ସେ ପିନ୍ଧିପାରିବ, କୁଆଡ଼େ ମାନେ ଗଲେ, ଯିବା ଆସିବା, ଘରେ ଏମିତି ପିନ୍ଧିପାରିବ। ତ ମୁଁ ତା ପାଇଁ ସବୁଦିନ ଯେଉଁଟାରେ ସେ କମ୍ଫର୍ଟେବଲ୍ ଫିଲ୍ କରେ, କମ୍ଫର୍ଟ ବାଲା, ହାତରେ ମୁଁ ଟଚ୍ କର। ସୁନା ପାଇଁ ମୁଁ ମାନେ ଅନଲାଇନ୍ ମଧ୍ୟ ବେଶୀ ଜିନିଷ ଆଣେନି, ହାତରେ ଟଚ୍ କରିକି ମୁଁ ଆଣେ, ଯେଉଁଟା ମୋତେ ଫିଲ୍ ସଫ୍ଟ ସଫ୍ଟ ଭଲ ଲାଗିବ। ତ ସେମିତି ଗର୍ଲସ ମାନେ ଆମ ଛୁଆମାନେ ହେଉଛନ୍ତି ସବୁଦିନେ ମାନେ ଆମର ପ୍ରିନ୍ସେସ୍, ସେଥିପାଇଁ ପ୍ରିନ୍ସେସ୍ ଡ୍ରେସ୍ ପିନ୍ଧିବା କିଛି ଦରକାର ନାହିଁ ନା ସୋନା? ସେ କିଛି ବୁଝିଲାନି, ହଁ ଖାଲି କରିନେଲା। ତ ଏବେ ଘରକୁ ଯାଉଛୁ। ଘରେ ମର୍ଣ୍ଣିଂର କରି ଅଛି, ବସ୍ ରୁଟି ବନେଇ ନେବି, ଲେଟ୍ ବି ହେଲାଣି।
ଦେଖାଯାଉନି।
ହଁ।
ଦେଖାଯାଉନି।
ତାପରେ ଯାଇଥିଲୁ କ'ଣ ନା ସେ ରିଲାଏନ୍ସ ଡିଜିଟାଲ ବି ଟିକେ ଯାଇଥିଲୁ ଫୋନ୍ ଟିକେ ଦେଖିବାକୁ। ମୋର ଆଗକୁ ଗୋଟେ ମେ ବି ହବିଙ୍କର ଦୟା ହେଲେ ଗୋଟେ କିଣେଇ ନେବେ ଫୋନ୍ ଗୋଟେ। ମାନେ ମୋତେ ଭିଡ଼ିଓ ପାଇଁ ଟିକେ ମାନେ କ୍ୟାମେରା କ୍ୱାଲିଟି ଟିକେ ଇମ୍ପ୍ରୁଭ୍ କରିବାର ଅଛି, ସେଥିପାଇଁ ମୁଁ ଦେଖୁଛି ଗୋଟେ ଭଲ ଫୋନ୍ ଗୋଟେ। ଆଉ ତ ବାସ୍ ହଁ, ସେ ଫୁଡ଼୍ କୋର୍ଟରେ ଯେତେବେଳେ ଆମେ ଖାଉଥିଲୁ, ସେଠି ଗୋଟେ କ'ଣ ଗୋଟେ ମାନେ ସେଟା କ'ଣ ସିଏ ବିକୁଥିଲା କେଜାଣି, ଏମିତି ଧୂଆଁ ହେଉଥିଲା, ସେ ଏରିଆ ପୁରା ଏକାଥରେ ଧୂଆଁରେ ଆଉ କିଛି ଦେଖାଯାଉନଥିଲା। କି ଚାଇନିଜ୍ ସପ୍ଟା କ'ଣ ଗୋଟେ ସେଇଠି, ମାନେ ସେ ଖାଇବା ସାଙ୍ଗରେ ସେ ମଶା ଫସା ମଧ୍ୟ ଭାଗି ପଳେ କ'ଣ ପକଉଥିଲା କେଜାଣି। ମାନେ ସେଇଠୁ ଯିଏ ବି ଜିନିଷ କିଛି ବି ଧରି ଯାଉଥିଲା, ସବୁ ଲୋକ ତା ଆଡ଼େ ହିଁ ଦେଖୁଥିଲେ କ'ଣ ଧରିଗଲା। ସେ ଏରିଆ ପୁରା ଏକାଥରେ ମାନେ ସେ ସ୍ମୋକ୍ ପୁରା ଧୂଆଁରେ ପୁରା ଭର୍ତ୍ତି ହେଇଯାଉଥିଲା।